ମେକ୍ ମାଇ ଡ୍ୟୁଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବ୍ରାଣ୍ଡ ଆଉ ସେମାନଙ୍କର ଅଲରେଡ଼ି ଭୁବନେଶ୍ୱର ଭିତରେ ବହୁତ ହାଇ ଏଣ୍ଡ କଷ୍ଟମର୍ସ ଅଛନ୍ତି। ତାଙ୍କର ଦୁଇଟା IRC ଭିଲେଜରେ ଆଉ ଶହୀଦନଗରରେ ଯେଉଁ ଅଛି, ହାଇ ଏଣ୍ଡ କଷ୍ଟମର୍ସ ଅଲରେଡ଼ି ଅଛନ୍ତି। ଏଠି ସେ ଯେଉଁଟା ଖୋଲୁଛନ୍ତି, ଏଇଟା ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ, ସ୍ୱସ୍ତି ପ୍ରିମିୟମରେ ଯେଉଁମାନେ ରହିବେ ତାଙ୍କ ପାଇଁ, ପ୍ଲସ୍ ହାଇ ଏଣ୍ଡ କଷ୍ଟମର୍ସ ଯେଉଁମାନେ ଚାହୁଁଛନ୍ତି ହୋଟେଲ ଭିତରକୁ ଆସିକି ସ୍ପା ଟ୍ରିଟମେଣ୍ଟ, ସଲୁନ୍ ଟ୍ରିଟମେଣ୍ଟ ନେବାକୁ, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଆଡ଼ଭାଣ୍ଟେଜ୍ ରହିବ। ଆଉ ଏଇଟା ବହୁତ hygienically maintain, sophisticated and very well done of international standard. ଦେଖନ୍ତୁ, ବାହାର ଆଉ ୟା ଭିତରେ ଫରକଟା ଏତିକି ରହିବ, ୟାର ହାଇଜେନିକ୍ କଣ୍ଡିସନ୍ସ ବହୁତ ହାଇ ଲେଭେଲରେ ମେଣ୍ଟେନ୍ କରାଯାଉଛି। ଆଉ ଯେଉଁମାନେ ଟ୍ରିଟମେଣ୍ଟ ଦେବେ, ସେମାନେ ସଲୁନ୍ର ଯେଉଁମାନେ ଆସିଛନ୍ତି, ବାହାରୁ ଆସିଛନ୍ତି, ନର୍ଥ ଇଷ୍ଟରୁ ବାହାରୁ ଆସିଛନ୍ତି, ସେମାନେ ଭଲ ଟ୍ରିଟମେଣ୍ଟ ଦେବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ବେସିକାଲି ଆମ ଯେହେତୁ ଥର୍ଡ ବ୍ରାଞ୍ଚ ଆମର ଓଡ଼ିଶାରେ ସର୍ଭିସେସ୍ ଦେଉଛୁ, ଏଇଠି ବି ସେମିତି କିଛି ଅଲଗା ସର୍ଭିସେସ୍ ନାହିଁ। କମ୍ପ୍ଲିଟଲି ଆମେ ସ୍କିନ୍ କେୟାର ସର୍ଭିସେସ୍ ହିଁ ଆମେ ଫୋକସ୍ କରୁଛୁ। କିନ୍ତୁ ଏଇଟାର ଖାଲି ଡିଫରେନ୍ସ ଏଇଟା ଯେ ଆମେ ଓନ୍ଲି ପ୍ରିମିୟମ୍ କଷ୍ଟମରକୁ କାଫି ବର୍ତ୍ତମାନ ଫୋକସ୍ କରୁଛୁ। ସ୍ୱସ୍ତିର ଯେଉଁମାନେ ଟୁରିଷ୍ଟ ବଗେରା ଆସୁଛନ୍ତି, ଆମେ ସେମାନଙ୍କୁ କାଫି ବେଶୀ ଫୋକସ୍ କରୁଛୁ। ନାଇଁ, ବହୁତ ଗୁଡ଼ିଏ ଆପଣ ତ ଜାଣିଥିବେ, ସ୍ୱସ୍ତି ପ୍ରିମିୟମ୍ କାଫି ରିନାଉନ୍ ନା ଆଣ୍ଡ କାଫି ସାରା ବାହାଘର ବଗେରା ବି ହେଉଛି। ଆମେ ବେସିକାଲି ଏଇଠି ବ୍ରାଇଡାଲ ଉପରେ ବେଶୀ ଫୋକସ୍ କରିବୁ ଇନ୍ ଫ୍ୟୁଚର୍।